ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା recruitment of defence civilian group ସିର ଆମର ପୋଷ୍ଟ ବାହାରିଛି ଆର୍ମି ତରଫରୁ। ତ ସେ ଭିତରେ ଆମର 21 ଦିନ ଆମର ଚାଲିବ ଆପ୍ଲାଏ। ତ ଏଇଟା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆଡ଼ଭର୍ଟାଇଜମେଣ୍ଟଟା। ତ ଏଟାର ଆସିବ ପୁଣି ପୁରା ଫୁଲ୍ ଡିଟେଲ୍ ନୋଟିଫିକେସନ୍, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ତ କ'ଣ କ'ଣ ଟ୍ରେଡ୍ ଡିଟେଲ୍ ରହିଛି, ପୁରା ଡିଟେଲ୍ସରେ ମୁଁ କହୁଛି। ତ ଏଟା ପ୍ରଥମେ ଦେଖିପାରୁଥିବେ MTS ସଫାଇବାଲା, ନମ୍ବର ଅଫ୍ ଭେକେନ୍ସି 28ଟି, 28ଟି ଭେକେନ୍ସି ଅଛି। ସେ ଭିତରୁ ଆମର ଜେନେରାଲ ପାଇଁ 13ଟି, OBC 8, SC 4, EWS 2, ESM 1। ସେଇଥିରୁ ପେ ସ୍କେଲ୍ ଆମର ରହୁଛି, ଲେଭେଲ୍ 1ର ପେ ସ୍କେଲ୍ ରହିବ 18,000ରୁ 56,900। ଏଜ୍ ଲିମିଟ୍ 18ରୁ 25। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆମର ମେଟ୍ରିକୁଲେସନ୍, ଆପଣ ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ ସେହି ଟ୍ରେଡ଼୍ରେ ଆପଣମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ରହିବାକୁ ପଡ଼ିବ, ଠିକ୍ ଅଛି। ସେହିପରି MTS ମସାଜରରେ ବି ତିନିଟି ପୋଷ୍ଟ ଅଛି, UR ପାଇଁ ତିନୋଟି, ମାନେ ଜେନେରାଲ। ଲେଭେଲ୍ 1ର ସାଲେରୀ ରହିବ 18,000ରୁ 56,000, ଏ ଦୁଇଟି ସେମ୍ ସାଲେରୀ ରହିବ। ସେହିପରି ଏଜ୍ ହେଉଛି 18ରୁ 25। ସେହିପରି ଏଇଟା ବି same qualification, matriculation and 1 year experience of trade, ଠିକ୍ ଅଛି। ସେହିପରି ମେସ୍ ୱେଟର୍, ସେହିପରି ବାର୍ବର, ଆପଣମାନେ ଦେଖିପାରୁଥିବେ ଭେକେନ୍ସି ବି ଏଠାରେ ଲେଖା ହେଇଛି। ମେସ୍ ୱେଟର୍ ହେଉଛି 22ଟି ଭେକେନ୍ସି, ସେହିପରି ବାର୍ବର ହେଉଛି 9ଟି ଭେକେନ୍ସି। ସାଲେରୀ ବି ସେମ୍ ରହିବ। ଆପଣ ଏଠି ଟ୍ରେଡ୍ ୱାଇଜ୍ ଭେକେନ୍ସି ଦେଖିପାରିବେ, ଠିକ୍ ଅଛି। ଏହିପରି 18ରୁ 25 ଏଇଟା ଆପଣମାନଙ୍କର ଏଜ୍ ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ସେମ୍ ହିଁ ରହିବ। ସେହିପରି ୱାସରମ୍ୟାନ୍ 11ଟି ପୋଷ୍ଟ ବାହାରିଛି। ସେହିପରି UR 5, OBC 3, SC 3। Level 1ର salary ରହିବ 18,500ରୁ 56,900, 18ରୁ 25 ବର୍ଷ, ଠିକ୍ ଅଛି। ଦେନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ matriculation, must be able to wash military civilian। ତ ଆପଣମାନେ ସିଭିଲିଆନରେ, ମିଲିଟାରୀରେ ଆପଣମାନେ କାମ କରିଥିବାକୁ ପଡ଼ିବ କୋଚ୍ରେ ତାଙ୍କର। ମାଳି, ଆମର ମାଳି 11ଟି ପୋଷ୍ଟ ବାହାରିଛି। ସେପରି କୁକ୍ ବି 51ଟି ପୋଷ୍ଟ ବାହାରିଛି। ଟ୍ରେଡ୍ ୱାଇଜ୍ ଭେକେନ୍ସି ଆପଣମାନେ ଏଠାରେ ଦେଖିପାରୁଥିବେ। ଲେଭେଲ୍ 1ର ଏଠି ସାଲେରୀ ରହିଛି। କୁକ୍ସରେ ଆପଣମାନଙ୍କୁ ଲେଭେଲ୍ 2ର ରହିବ 19,900ରୁ 63,200। ଆଉ ଏଜ୍ ସେମ୍ ରହିବ 18ରୁ 25, ଏଇ ବି 18ରୁ 25। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ମେଟ୍ରିକୁଲେସନ୍। ସେହିପରି ଆପଣମାନେ ଟ୍ରେଡ୍ ୱାଇଜ୍ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଆଉ କୁକ୍ରେ ଆପଣମାନେ ମେଟ୍ରିକୁଲେସନ୍ ଆଣ୍ଡ ନଲେଜ୍ ଥିବାକୁ ପଡ଼ିବ କୁକ୍ ଉପରେ। ଏଠାରେ ଦେଖିପାରୁଥିବେ ୟୁନିଟ୍ ଆଣ୍ଡ ଲୋକେସନ୍ ଏଠାରେ ଲେଖା ହେଇଛି। ତ ଆପଣମାନଙ୍କର କେଉଁ ୟୁନିଟ୍ରେ କେତେ ଭେକେନ୍ସି ବାହାରିଛି ଏଠାରେ ଲେଖା ହେଇଛି। ଏଠାରେ ଦେଖନ୍ତୁ, ଲେଖା ହେଇଛି ଆସାମରେ ଆପଣମାନଙ୍କର UR ପାଇଁ ଗୋଟିଏ ସଫାଇବାଲା, ଦେନ୍ ଆଉ କେଉଁଠି ନାହିଁ। ଦେନ୍ ସେହିପରି ଏଠି ୱେଷ୍ଟବେଙ୍ଗଲରେ UR ପାଇଁ ଗୋଟିଏ ସଫାଇବାଲାରେ, ମସାଜରରେ ଗୋଟିଏ। ସେହିପରି ମୁଁ ଏଇଟା ସ୍କ୍ରଲ୍ କରିଦେଉଛି, ଆପଣମାନେ ଏଇଟା ଦେଖିପାରିବେ, ଏଇଟା ବହୁତ ବଡ଼ ଅଛି। ତ ଯେଉଁ ନମ୍ବର ଅଫ୍ ଭେକେନ୍ସି ଆମର ଅଛି, ଏଇଟା ବଢ଼ି ବି ପାରେ। ତ ଏଠାରେ ଲେଖା ହେଇଛି number of vacancy are likely change। ତ ବଢ଼ି ବି ପାରେ, କମି ବି ପାରେ। କମିବନି ତ କେବେ, ବଢ଼ିବ। ସେହିପରି ଏଜ୍ ରିଲାକ୍ସେସନ୍ ବି ଅଛି, SC, ST, OBC, EWS, ESM। ତ ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ଅଛି। ସେହିପରି ପ୍ଲେସ୍ ଅଫ୍ ପୋଷ୍ଟିଂ ଏଠାରେ ଦେଇଛି ତେଜପୁର, ସାଲାପାତର, ରଙ୍ଘାଇ, ତାପରେ ତେଜପୁରର, ତାପରେ ୱେଷ୍ଟବେଙ୍ଗଲ, ତାପରେ ଅହମ୍ମଦାବାଦ, ଠିକ୍ ଅଛି। ଏପରି ଆଣ୍ଡାମାନ ନିକୋବର, ସରି। ସେପରି ଅଧିକ ଏଠାରେ ଦେଖିପାରୁଥିବେ ସବୁ ପୋଷ୍ଟିଂ, ଏଠି ପୋଷ୍ଟିଂ ନେମ୍ ଯାକ ଅଛି। ଏଇଟା ହେଉଛି ସର୍ଟ ନୋଟିସ୍ ଆପଣମାନଙ୍କର, ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ସର୍ଟ ନୋଟିସ୍। ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଲେ ମୁଁ ଆଉ ଥରେ ଆପଣମାନଙ୍କୁ ଇନଫର୍ମ କରିଦେବି, ଠିକ୍ ଅଛି। ଏଇଟା ଡକୁମେଣ୍ଟ, ଏଇଟା ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଠିକ୍ ଅଛି। ତାପରେ କେଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ଯଦି UR ଅଛନ୍ତି କିଛି ଦରକାର ନାହିଁ, ତାହେଲେ କେଷ୍ଟ ଯଦି OBC, SC, ST ଅଛି ତାହେଲେ ଦରକାର। ଫଟୋଗ୍ରାଫ ଆପଣଙ୍କର ଦରକାର, 25 ଟଙ୍କା ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ଦରକାର। ତ ଏଇଟା ଅଫଲାଇନ୍ ଆପଣମାନେ ଆପ୍ଲାଏ ହେବ, ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତାହାର କପି ଗୋଟେ, ଆଉ ଆଧାର କାର୍ଡ଼ର ଗୋଟେ କପି।
ତ ପ୍ରେଜେଣ୍ଟ ଆଡ୍ରେସ୍ ମାନେ ରେସିଡେନ୍ସ ସାର୍ଟିଫିକେଟ୍ର ଆପଣମାନଙ୍କ ଗୋଟେ କପି। ତ ଏଇଟା ପୁରା ଫୁଲ୍ ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.